ଚାଚେରୀ ବେଶରେ ଦୋଳ ଗୋବିନ୍ଦ, ଦୋଳିରେ ଖେଳନ୍ତି ପରମାନନ୍ଦ। ଝିମିରି ଫଗୁକୁ ବାସଚନ୍ଦନ, ଦର୍ଶନ ଦିଅନ୍ତି ନନ୍ଦନନ୍ଦନ। ଛାଡ଼ି ଯାଇଥିବା ବର୍ଷା ଆକାଶରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ସୁବର୍ଣ୍ଣ କିରଣ ବିଚ୍ଛୁରିତ ହୋଇ ଦେଖାଯାଏ ଇନ୍ଦ୍ରଧନୁ। ବାଘ ନିଶ ହନାଲା ଆଦି ସାତୋଟି ରଙ୍ଗର ଓଢ଼ଣୀ ପିନ୍ଧି ବଧୂ ବେଶରେ ସଜେଇ ହୋଇଥାଏ ପୃଥିବୀ। ଏହି ଇନ୍ଦ୍ରଧନୁର ସାତ ରଙ୍ଗରୁ କିଞ୍ଚିତ ମାତ୍ର ରଙ୍ଗ ଚୋରାଇ ଆଣି ମଳିନ ପଡ଼ିଯାଇଥିବା ମଣିଷ ଜୀବନକୁ ରଙ୍ଗୀନ କରିବାକୁ ପ୍ରୟାସ କରିଥାଏ ରଙ୍ଗର ପର୍ବ ହୋଲି। ବସନ୍ତର ଏହି ରଙ୍ଗୀନ ପର୍ବକୁ କିଏ ଦୋଳ ପୂର୍ଣ୍ଣିମା କହେ ତ ପୁଣି କିଏ କହେ ବସନ୍ତ ରାସ। ଭିନ୍ନ ନାମରେ ନାମିତ ଏହି ମିଳନର ପର୍ବ ହୋଲିକୁ ସ୍ୱାଗତ କରିଥାଏ ଫଗୁ ଦଶମୀ ସକାଳର କୋକିଳ କଣ୍ଠର କୁହୁ କୁହୁ ମଧୁର ରସ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ପ୍ରେମଭରା ଫଗୁଣର ପର୍ବ ଫଗୁ ଦଶମୀ କେବେ, କାହିଁକି ଏବଂ କିପରି ପାଳନ କରାଯାଏ। ମୁଁ ଅର୍ପିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟ। ଫଗୁର ପର୍ବ ହୋଲି, ମିଳନର ପର୍ବ ହୋଲି। ପ୍ରେମମୟୀ ରାଧାରାଣୀଙ୍କ ସହ କୃଷ୍ଣଙ୍କ ପ୍ରେମର ସମ୍ବନ୍ଧ ହେଉଛି ଏହି ହୋଲି। ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ଦୋଳ ପୂର୍ଣ୍ଣିମା ତଥା ହୋଲି ପର୍ବ ପାଳନ କରାଯାଇଥାଏ। ପୂର୍ଣ୍ଣିମା ତିଥିରେ ପାଳନ କରାଯାଉଥିଲେ ମଧ୍ୟ ଉତ୍କଳୀୟ ସଂସ୍କୃତିରେ ଏହି ପର୍ବ ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରୁ ଆରମ୍ଭ ହୋଇଯାଇଥାଏ। ଏହି ପବିତ୍ର ଫଗୁ ଦଶମୀକୁ ଦୋଳ ଦଶମୀ, ଯୁଗଳ ଦଶମୀ, ଚାଚେରୀ ଦଶମୀ, ବିମାନ ଦଶମୀ, ଦ୍ୱାରୀ ଦଶମୀ ଏବଂ ଦାଣ୍ଡିଆ ଦଶମୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦଶମୀ ତିଥିରୁ ଫଗୁ ବା ଅବିର ଦେବତାଙ୍କ ସେବାରେ ଲାଗୁଥିବାରୁ ଏହାକୁ ଫଗୁ ଦଶମୀ କୁହାଯାଏ ବୋଲି ବିଶ୍ୱାସ କରାଯାଇଥାଏ। ଫଗୁର ଫୁଆରାରେ ରଙ୍ଗୀନ ଫଗୁଣର ଏହି ଦିନଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଧାକୃଷ୍ଣ, ଶଙ୍କର ଏବଂ ଭଗବାନ ଦୋଳଗୋବିନ୍ଦ ଦୋଳ ବିମାନରେ ବସି ଦ୍ୱାର ଦ୍ୱାର ବୁଲି ଦ୍ୱାରୀ ଭୋଗ ଖାଇଥାନ୍ତି ଏବଂ ଭକ୍ତର ସ୍ନେହଭରା ଭକ୍ତି ଅବିରରେ ରଙ୍ଗୀନ ହୋଇଥାନ୍ତି। ଆରମ୍ଭ ହୋଇଯାଏ ଦୋଳ ମେଲଣ। ଭକ୍ତ ସାଙ୍ଗେ ହୁଏ ଭଗବାନଙ୍କ ମିଳନ। ଘଣ୍ଟ ଘଣ୍ଟାର ତାଳେ ତାଳେ ଶହ ଶହ ଦୋଳ ବିମାନ ଏକତ୍ରିତ ହୋଇଥାନ୍ତି ମେଲଣ ପଡ଼ିଆରେ, ଯାହାକୁ ଦେଖିବାକୁ ଭିଡ଼ ଜମାଇଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ଅବସରରେ ଆଧ୍ୟାତ୍ମିକତାର କ୍ଷେତ୍ର ଶ୍ରୀକ୍ଷେତ୍ରରେ ପାଳନ କରାଯାଉଥିବା କେତେକ ସ୍ୱତନ୍ତ୍ର ରୀତି ସମ୍ପର୍କରେ। କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଏହି ଯାତ୍ରା ସମୟରେ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ଦୋଳଗୋବିନ୍ଦ ଭାବେ ଭୂଦେବୀ ଶ୍ରୀଦେବୀଙ୍କ ସହ ମଣିବିମାନରେ ବିରାଜମାନ କରି ଶ୍ରୀମନ୍ଦିରକୁ ସପ୍ତବାର ବେଢ଼ା ପରିକ୍ରମା କରି ଦୋଳବେଦୀରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ ଶ୍ରୀ କାଳିଆ ଠାକୁର। ଏହି ଅବସରରେ ଚାଚେରୀ ବେଶରେ ମହାପ୍ରଭୁ ରକ୍ତବସ୍ତ୍ର ପରିଧାନ କରିବା ସହ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହୋଇଥାନ୍ତି। ଫଗୁ ଦଶମୀର ଏହି ପବିତ୍ର ଦିବସରେ ମଧ୍ୟାହ୍ନ ଧୂପ ସରିବା ପରେ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ସ୍ୱତନ୍ତ୍ର ବିମାନରେ ବସି ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି ଏବଂ ସେଠାରେ ଅବିର ଲାଗି ହୋଇଥାନ୍ତି। ମହାପ୍ରଭୁଙ୍କ ଦେହରେ ଲାଗି ହେଉଥିବା ଏହି ଫଗୁକୁ ଝିମିରି ଫଗୁ ବୋଲି କୁହାଯାଇଥାଏ। କାର୍ତ୍ତିକ ମାସର ପଞ୍ଚୁକ ପରି ଫାଲ୍ଗୁନ ଶୁକ୍ଳ ଦଶମୀରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ ଦୋଳ ପଞ୍ଚୁକ ବୋଲି କୁହାଯାଇଥାଏ। ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଚାଚେରୀ ବେଶରେ ଚାଚେରୀ ଭୋଗ ଖାଇବା ପରେ ଜଉଡାକ ସହ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଦୋଳଗୋବିନ୍ଦ। ଘୋଷଯାତ୍ରା ପରେ ଅନୁଷ୍ଠିତ ହେଉଥିବା ସୁନାବେଶ ପରି ଏହି ଦିନ ମଧ୍ୟ ଭକ୍ତକୁ ସୁନାବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ସୁନା ଖଚିତ ରୂପରେ ଭାବର ଠାକୁରଙ୍କୁ ଦେଖି ଭକ୍ତ ମନ ହୁଏ ଆନନ୍ଦିତ। ତେବେ ସେ ଯାହା ହେଉ, ଅତୀତର ଅନ୍ଧାରକୁ ଭୁଲି ଜୀବନର ନୂତନ ସକାଳକୁ ସ୍ୱାଗତ ଜଣାଇ ଅବିର ରଙ୍ଗରେ ରଙ୍ଗୀନ ହୋଇ ପ୍ରତ୍ୟେକ ହିନ୍ଦୁକୁ ବର୍ଷରେ ଥରେ ହୋଲି ଖେଳିବା ଉଚିତ।
ଏବଂ ଦୋଳଗୋବିନ୍ଦଙ୍କ ଦର୍ଶନ କରିବା ଉଚିତ। ଯଦି ଆପଣ ହୋଲି ବା ଦୋଳ ପୂର୍ଣ୍ଣିମା ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଆଉ ଏକ ଭିଡ଼ିଓ ହୋଲି କେବେ, କାହିଁକି, କିପରି ପାଳନ କରାଯାଇଥାଏ ଦେଖନ୍ତୁ, ଯାହାର ଲିଙ୍କ ଆପଣଙ୍କୁ ଏହିଠାରେ ମିଳିଯିବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.